ଶିମିଳିପାଳରେ ମହାବଳ ବାଘ ଶିକାର ଅଭିଯୋଗ। ଉଦଳା ରେଞ୍ଜ ବିଶିପୁର ଅଞ୍ଚଳରୁ ମହାବଳ ବାଘ ଛାଲ ଜବତ ହୋଇଛି। ଘଟଣାରେ ଜଣକୁ ଗିରଫ କରାଯାଇଛି। ଭୁବନେଶ୍ୱରରୁ ଏକ 7 ଜଣିଆ ଏସ୍ଟିଏଫ୍ ଟିମ୍ ଆସି ବାରିପଦା ଉଦଳା ରାସ୍ତାର ବିଶିପୁରଠାରେ ଗୋଟିଏ ମହାବଳ ବାଘ ଛାଲ ଜବତ କରି ଭୁବନେଶ୍ୱର ନେଇଛନ୍ତି। ରାତି ପ୍ରାୟ 2ଟା ସମୟରେ ବାଘ ଛାଲ ପାଇଁ 5 ଲକ୍ଷ ଟଙ୍କାର ଡିଲ୍ ହେଉଥିଲା। ଏହି ସମୟରେ ଏସ୍ଟିଏଫ୍ ମାଡ଼ି ବସିଥିଲା। ତେବେ ଘଟଣାରେ 2 ଜଣ ଶିକାରୀ ଫେରାର ଅଛନ୍ତି। ଯାହା ସୂଚନା ମିଳିଛି କି ମାସକ ତଳେ ଗୁଳି କରି ମହାବଳ ବାଘକୁ ଶିକାର କରାଯାଇଥିଲା ଏବଂ ବାଘଟିର ବୟସ 5ରୁ 6 ବର୍ଷ ଭିତରେ ହେବ। ଏ ଘଟଣା ବାରମ୍ବାର ଘଟୁଛି। ଶିମିଳିପାଳରେ ବର୍ତ୍ତମାନ ହାତୀ ହତ୍ୟାକୁ ନେଇକି ତଦନ୍ତ ଜାରି ରହିଛି। ଅନ୍ୟପକ୍ଷରେ ମହାବଳ ବାଘ ଶିକାରର ଅଭିଯୋଗ ଆସିଛି।
2 ଦିନ ଆଗରୁ ଏଟାର ଇନଫର୍ମେସନ ପାଇଥିଲି। ପାଇଲା ପରେ ସେ ଲୋକ ସହ ମୁଁ ବି ଟେଲିଫୋନରେ କଥା ହେଇଛି। ତା ସହ ମୋ ପିଲାକୁ ମୋର ଯେଉଁ ନେଟୱାର୍କ ଅଛି ସେ ନେଟୱାର୍କକୁ ଲଗେଇଥିଲି। ସେମାନେ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ମୁଁ କହିଥିଲି ହଁ, 5 ଲକ୍ଷ ଟଙ୍କା ହବ, ନେଇଯିବା। ତ ସେଇଟା କନଫର୍ମ ହେଇଗଲା ପରେ ମୁଁ DIG STFଙ୍କ ସହ କଥା ହେଲି। ସିଏ ତାଙ୍କ ଟିମ୍ ପଠେଇଲେ। ଆମେ ରାତି 2:30 ବେଳେ ସେଠିକୁ ଗଲୁ ଆଉ ଛକିକି ଥିଲୁ। 3 ଜଣ ଆସିଲେ ମୋଟରସାଇକେଲରେ, କିନ୍ତୁ ରାତି 2:30 3ଟା ଯେହେତୁ କିଟକିଟ ଅନ୍ଧାର ଥିଲା, ଧରିଲା ବେଳକୁ ଏଇ ଯିଏ ବସ୍ତା ଧରିକି ଲୋକଟା ଥିଲା କେବଳ ତାକୁ ହିଁ ଧରିପାରିଲୁ, ଅନ୍ୟ 2 ଜଣ ଅନ୍ଧାରରେ ଖସିଗଲେ।
ଏନେଇକି ଅଧିକ ଆଲୋଚନା କରିବା ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ରବୀନ୍ଦ୍ର, ବର୍ତ୍ତମାନ ଏହି ମହାବଳ ବାଘ ଶିକାର ଅଭିଯୋଗରେ ଜଣକୁ ତ ଗିରଫ କରାଯାଇ ସାରିଛି, କିନ୍ତୁ ଗିରଫଦାରୀ ସଂଖ୍ୟା କେତେ ଆଗକୁ ଯାଇପାରେ ସେ ନେଇକି କିଛି ସୂଚନା ମିଳୁଛି ଏସଟିଏଫ ତରଫରୁ? ରବୀନ୍ଦ୍ର, ଜାଣିବାକୁ ଚାହିଁବୁ ଏ ସଂଖ୍ୟା କେତେ ଆଗକୁ ଯାଇପାରେ, ଗିରଫଦାରୀ ସଂଖ୍ୟା?
ଗିରଫଦାରୀ ସଂଖ୍ୟା ବଢିବ, କାରଣ ଗତକାଲି ଯେଉଁଭଳି ଭାବରେ ତାକୁ ଧରିବା ସମୟରେ 2 ଜଣ ଫେରାର ହେଇଯାଇଛନ୍ତି। ଅନ୍ୟପଟେ ଅବୈତନିକ ପୂର୍ବତନ ଅବୈତନିକ ତତ୍ତ୍ୱାବଧାରକ ଅଧିକାରୀ ମଧ୍ୟ ସ୍ପଷ୍ଟ କଲେଣି ସକାଳୁ। ଏହା ସହିତ ସେ ଯେଉଁ ଗିରଫ ହେଇଥିବା ଅଭିଯୁକ୍ତ ଫାଗୁ ହାଁସଦାଙ୍କ ପାଖରେ ଆହୁରି ମଧ୍ୟ ହାତୀ ଦାନ୍ତ ଏବଂ କଲରାପତ୍ରିଆ ବାଘର ଚମଡ଼ା ମଧ୍ୟ ରହିଛି। ତେବେ ଜଣାପଡୁଛି ଏ ବଡ଼ ରାକେଟ ମଧ୍ୟ ରହିଛି। ଯେହେତୁ ଶିମିଳିପାଳ ଦେଖୁଥିବେ, ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାକୁ ଲାଗିଛି, ପଶ୍ଚିମବଙ୍ଗ ଲାଗିଛି, ଝାଡ଼ଖଣ୍ଡ ଲାଗିଛି, ବିଭିନ୍ନ ରାଜ୍ୟ, ଦୁଇଟି ରାଜ୍ୟ ମଧ୍ୟ ଲାଗିଛି। ସବୁଠୁ ବଡ଼ କଥା ହେଲା ଇଏ ବାହାର ରାଜ୍ୟକୁ ସିଏ ପ୍ରଫେସନାଲ ବେପାରୀ ଯେହେତୁ ବାହାର ରାଜ୍ୟକୁ ମଧ୍ୟ ଚାଲାଣ କରୁଥିବା ମଧ୍ୟ ସୂଚନା ରହୁଛି। ତେବେ ଏସଟିଏଫ୍ ଯେଉଁଭଳି ଭାବରେ ତାଙ୍କୁ ଧରିଛି ବା ଗିରଫ କରିଛି, ତାଙ୍କଠୁ ହିଁ ଜଣାପଡ଼ିବ ସେ ଅଭିଯୁକ୍ତ ଠାରୁ ତାଙ୍କ ନେଟୱାର୍କ କୋଉଠି ଲାଗିଛି। ତା ମୋବାଇଲ ମଧ୍ୟ ସିଜ୍ କରାହେଇଛି। ଯେଉଁ 2 ଜଣ ଫେରାର ହେଇଯାଇଛନ୍ତି ଘଟଣାସ୍ଥଳରୁ, ଅନ୍ଧାର କିଟକିଟ ଥିଲା, ତାଙ୍କୁ ମଧ୍ୟ ଖୋଜା ଚାଲିଛି। ସବୁଠୁ ବଡ଼ କଥା ହେଲା ବନ ବିଭାଗ ଅଧିକାରୀମାନଙ୍କ ସହିତ ଆମେ କଥା ହେଉଥିଲୁ, ସେମାନେ ମଧ୍ୟ କୌଣସି ଖବର ଜାଣିନାହାନ୍ତି। ଏସଟିଏଫ୍ ଆସିକି ଏଠି ଧରିଛି। ମହାବଳ ବାଘର ଯେଉଁ ଚମଡ଼ା ଯେଉଁ ଜବତ ହେଇଛି, ଇଏ ଥରେ ନୁହେଁ, ଇଏ ମୋର ପୂର୍ବରୁ ମଧ୍ୟ ଜବତ ହେଇଛି, ବାରମ୍ବାର ଜବତ କରାହେଇଛି। ପୂର୍ବରୁ ଦେଖନ୍ତୁ ହାତୀ ଦାନ୍ତ କତୁରୁ ବଜ୍ରକାପ୍ତା ମଧ୍ୟ ଜବତ ହେଇଛି ବାରମ୍ବାର।
ଆଚ୍ଛା ରବୀନ୍ଦ୍ର, ଘଟଣା ବର୍ତ୍ତମାନର ନୁହଁ, ଘଟଣା ମାସେ ତଳର।
ଶିମିଳିପାଳ
ମହାବଳ ବାଘକୁ ମାସେ ତଳେ ଗୁଳି କରି ଶିକାର କରାଯାଇଥିଲା। ବର୍ତ୍ତମାନ ତାର ଛାଲ ବିକ୍ରି କରିବାର ଅଭିଯୋଗ ଆସିଛି। ମାସେ ତଳୁ ଯଦି ଗୋଟେ ଘଟଣା ଘଟୁଛି, ବନ ବିଭାଗ ଅଧିକାରୀ ମାନେ ଜାଣିପାରୁନାହାନ୍ତି କେମିତି ଶିମିଳିପାଳ ଜଙ୍ଗଲରେ?
ନିଶ୍ଚିତ ରୂପେ ବନ ବିଭାଗର ଏଇ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠୁଛି। ଦେଖୁଥିବେ ପୂର୍ବରୁ ମଧ୍ୟ ହାତୀ ଘଟଣା ଏବେ ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି, ସରିନାହିଁ। ବନ ବିଭାଗର ସମ୍ପୃକ୍ତି ଥିବା ମଧ୍ୟ ତା ପଦାରେ ପଡ଼ିଛି। ସମ୍ପୂର୍ଣ୍ଣ ରୂପେ ବନ ବିଭାଗର ଅଧିକାରୀମାନେ କାର୍ଯ୍ୟ କରିପାରୁନାହାନ୍ତି ବୋଲି ନିଶ୍ଚିତ ରୂପେ ଏଇ ଯେଉଁ ରହିଛନ୍ତି ପାଖାପାଖି କିଛି ଯେଉଁ ନେଟୱାର୍କ ରହିଛି, କିଛି ଅବୈତନିକ ତତ୍ତ୍ୱାବଧାରକ ଅଧିକାରୀମାନେ ରହୁଛନ୍ତି, ସେମାନେ ଏସଟିଏଫ୍କୁ ଯୋଗାଯୋଗ କରୁଛନ୍ତି। ଏଇ ଘଟଣା ଯେଉଁଭଳି ଭାବରେ ଧରାଯାଇଛି, ଜଣ ଅଭିଯୁକ୍ତକୁ ଧରାହେଇଛି ବା ଏସଟିଏଫ୍ ଧରିଛି, ଏ ଯେଉଁ ତତ୍ତ୍ୱାବଧାରକ ଅଧିକାରୀ ଯିଏ ରହିଛନ୍ତି, ପୂର୍ବତନ ତତ୍ତ୍ୱାବଧାରକ ଅଧିକାରୀ, ସିଏ ମଧ୍ୟ ଖବର ଦେଇଥିଲେ। ସିଏ ନିଜେ କଥା ହେଇଥିଲେ ଫୋନ ମାଧ୍ୟମରେ ସେ ଅଭିଯୁକ୍ତ ସହିତ। ସିଏ ମଧ୍ୟ ଡିଲ୍ କରୁଥିଲେ, 5 ଲକ୍ଷ ଟଙ୍କା ଡିଲ୍ କରୁଥିଲେ। ଏ ଘଟଣାକୁ ନେଇକି ଏସଟିଏଫ୍କୁ ଜଣାଇବା ପରେ ଏସଟିଏଫ୍ ଘଟଣାସ୍ଥଳରେ ଗତକାଲି ପହଞ୍ଚିଥିଲେ। 2 ଦିନ ପୂର୍ବରୁ ତାଙ୍କୁ ଟ୍ରାକ୍ କରାହେଉଥିଲା। ଟ୍ରାକ୍ କରିବା ପରେ ତାଙ୍କଠୁ ଗୋଟିଏ ଯାହାକି ବାଘ, ଯେଉଁ ମହାବଳ ବାଘର ଯେଉଁ ଚମଡ଼ା ଜବତ କରାଯାଇଛି, ତାଙ୍କ ପାଖରେ ଆହୁରି ମଧ୍ୟ ବହୁତ ସାରା ଜିନିଷ ରହିଛି, ଯେଉଁ ହାତୀ ଦାନ୍ତ କୁହନ୍ତୁ, କଲରାପତ୍ରିଆ ବାଘର ଚମଡ଼ା କୁହନ୍ତୁ। ତେଣୁ ତାକୁ ମଧ୍ୟ କେତେ ଟଙ୍କାରେ ଡିଲ୍ କରିବା ପାଇଁ ବ୍ୟବସ୍ଥା କରାହେଇଥିଲା, କେତେ ଟଙ୍କା ପାଇଁ ବା କୋଉଠି ବିକ୍ରି କରାହେଉଥିଲା, ତା ମଧ୍ୟ ଏସଟିଏଫ୍ ଖୋଳତାଡ଼ କରିବ। ସବୁଠୁ ବଡ଼ କଥା ହେଲା ବନ ବିଭାଗର ଯେଉଁ ରହିଛନ୍ତି ଅଧିକାରୀମାନେ ରହିଛନ୍ତି, ଇଏ ସମ୍ପୂର୍ଣ୍ଣ ରୂପେ ଫେଲୁଅର କଲେ କିଛି ଅତ୍ୟୁକ୍ତି ହେବନି। କାରଣ କିଛି ଦିନ ପୂର୍ବ ଦେଖୁଥିବେ, ହାତୀ ଦାନ୍ତକୁ ଯେଉଁଭଳି ଭାବରେ ଶିକାରୀମାନେ ନେଇ ପଳେଇଲେ ଏବଂ ହାତୀକୁ ମାରିକି ପଳେଇଲେ ଏବଂ ତାର ଦେହାବଶେଷକୁ ପୋଡ଼ିକି।
ନିହାତି ବନ କର୍ମଚାରୀମାନଙ୍କର ଅପାରଗତା ବର୍ତ୍ତମାନ ସାମ୍ନାକୁ ଆସିଛି। ଅନ୍ୟପକ୍ଷରେ ଏହି ଘଟଣାରେ ଅନ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଧରି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି, କାହିଁକିନା ଏହି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଏମିତି ଘଟଣା ଉପରେ ରୋକ ଲଗାଇବା ନିହାତି ଆବଶ୍ୟକ। ଧନ୍ୟବାଦ ରବୀନ୍ଦ୍ର, ସବିଶେଷ ଆଲୋଚନା ପାଇଁ। ଅର୍ଚ୍ଚନା ନାଗ ହନିଟ୍ରାପ୍ ମାମଲା, ନାଗଚାନ୍ଦ ଦମ୍ପତି ହେବେ ମୁହାଁମୁହିଁ ଜେରା। ବେଆଇନ ଆର୍ଥିକ କାରବାର ଖୋଳତାଡ଼ କରୁଥିବା ଇଡି ଅର୍ଚ୍ଚନାକୁ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 6 ଦିନ ପାଇଁ ରିମାଣ୍ଡରେ ନେଇଛି। ଜେରା ବେଳେ ଅସହଯୋଗ କରିଥିବାରୁ ଅର୍ଚ୍ଚନାକୁ ଗିରଫ କରିବା ସହ 7 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ଇଡି। ସେହିପରି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁକୁ ମଧ୍ୟ ପ୍ରଥମ ଥର ପାଇଁ 9 ଦିନିଆ ରିମାଣ୍ଡରେ ନେଇଛି ତଦନ୍ତକାରୀ ସଂସ୍ଥା। ଜଗବନ୍ଧୁକୁ 15 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ଇଡି। ଉଭୟ ନାଗ ଦମ୍ପତିଙ୍କୁ ଭୁବନେଶ୍ୱର କୋର୍ଟରେ ହାଜର କରାଯାଇଥିଲା। ତେବେ କୋର୍ଟରେ ହାଜର ହେବା ପୂର୍ବରୁ ଇଡି କାର୍ଯ୍ୟାଳୟରେ ନିଜ ପୁଅ ଏବଂ ବାପାଙ୍କୁ ଭେଟିଥିଲେ ଅର୍ଚ୍ଚନା। ରାଜଧାନୀ ଚାଞ୍ଚଲ୍ୟ ଜନ୍ମଦିନ ପାର୍ଟିରେ ମହିଳାଙ୍କୁ ଗଣଦୁଷ୍କର୍ମ, ଗିରଫ ହେଲେ ଅଭିଯୁକ୍ତ। ଘଟଣା ଘଟିଛି ମଞ୍ଚେଶ୍ୱର ଥାନା ଅଞ୍ଚଳରେ। 3 ଅଭିଯୁକ୍ତ ହେଲେ ଦେବାଶିଷ ପ୍ରଧାନ, ଦୀପକ ସେଠୀ ଓ ସ୍ୱାଧୀନ ନାୟକ। ପୋଲିସ ସୂଚନା ଅନୁସାରେ ଅଭିଯୁକ୍ତ ଦୀପକ ସେଠୀ ନିଜର ଜନ୍ମଦିନ ପାଳନ କରିବା ପାଇଁ ଆୟୋଜନ କରିଥିଲେ, ଯେଉଁଥିରେ ଅତ୍ୟଧିକ ମାତ୍ରାରେ ହୋହଲ୍ଲା ହୋଇଥିଲା। ପଡ଼ୋଶୀ ଘରର ଜଣେ ମହିଳା ଏହାକୁ ବିରୋଧ କରିବାରୁ ସମ୍ପୃକ୍ତ ମହିଳାଙ୍କୁ ଅଭିଯୁକ୍ତମାନେ ଘର ଭିତରକୁ ଟାଣି ଆଣିଥିଲେ। ପରେ ମହିଳାଙ୍କୁ ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ପୀଡ଼ିତା ଚିତ୍କାର କରିବାରୁ ସ୍ଥାନୀୟ ଅଞ୍ଚଳର କିଛି ଲୋକ ମହିଳାଙ୍କୁ ଉଦ୍ଧାର କରିବା ସହ ପୋଲିସକୁ ଖବର ଦେଇଥିଲେ। ଏ ଘଟଣାରେ ଆଉ କିଛି ଯୁବକ ଫେରାର ଥିବା ଜଣାପଡ଼ିଛି। ପ୍ରେମ ପାଇଁ ଥାନା ପରିସରରେ ମାକୁ ଠେଲିବା ଘଟଣା, ଝିଅକୁ ଉଚିତ ଦଣ୍ଡ ଦେବା ପାଇଁ ଥାନାରେ ଝିଅଙ୍କ ବିରୋଧରେ ଏତଲା ଦେଲେ ମା। ଗତ 7 ତାରିଖରେ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ହୋଇଥିଲା ହାଇଡ୍ରାମା। ଗାଙ୍ଗପୁର ଥାନା ବଡ଼ବରସିଂ ଅଞ୍ଚଳର ଗୌରୀବାଳା ସାହୁଙ୍କର ଝିଅ 4 ବର୍ଷ ପୂର୍ବରୁ ଜଣେ ପୁଅକୁ ଭଲ ପାଉଥିଲେ। ପରବର୍ତ୍ତୀ ସମୟରେ ଗୌରୀବାଳାଙ୍କ ଝିଅ ଉକ୍ତ ପୁଅଙ୍କ ସହ ଘରୁ ଚାଲି ଯାଇଥିଲେ। ଗୌରୀବାଳାଙ୍କ ପରିବାର ଲୋକେ ଝିଅକୁ ଆଣିବାକୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିଲେ। ଗତ 7 ତାରିଖରେ ପରିବାର ଲୋକ ଏବଂ ଝିଅଙ୍କ ମଧ୍ୟରେ ସାକ୍ଷାତ ବେଳେ ମାଙ୍କୁ ଠେଲିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲା ଝିଅ। ଗୌରୀବାଳାଙ୍କ ଲିଖିତ ଅଭିଯୋଗ ପରେ ବୈଦ୍ୟନାଥପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ଭାରତ ଏବଂ ଚୀନ ସେନା ମୁହାଁମୁହିଁ ହେବା ପରେ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ। କହିଛନ୍ତି, ୟାଙ୍ଗସେ ତାଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି। ପ୍ରତିବର୍ଷ ସେହି ସେହି ଅଞ୍ଚଳକୁ ଯବାନ ଏବଂ ଗ୍ରାମବାସୀଙ୍କୁ ଭେଟିଥାନ୍ତି। ଏଥିସହ କହିଛନ୍ତି, ଆଉ 1962 ନୁହେଁ, ବରଂ ଯଦି କେହି ଅପରାଧ କରିବାକୁ ଚେଷ୍ଟା କରନ୍ତି ତେବେ ଆମର ସାହସ ସେନା ଉପଯୁକ୍ତ ଉତ୍ତର ଦେବେ। ଏପରି କହି ଭାରତୀୟ ସେନାର ମନୋବଳ ବଢ଼ାଇଛନ୍ତି ପେମା। ତୱାଙ୍ଗରେ 9 ତାରିଖ ବଡ଼ି ସକାଳୁ ଘଟିଥିଲା ଘଟଣା। ଭାରତୀୟ ଯବାନ ପୂର୍ବ ତୱାଙ୍ଗର ୟଙ୍ଗଜି ଅଞ୍ଚଳକୁ ପାଟ୍ରୋଲିଂ କରିବାକୁ ଯାଇଥିବା ବେଳେ ବାଧା ଦେଇଥିଲା ଚୀନ ସେନା। ଉଭୟ ପକ୍ଷ ମଧ୍ୟରେ ସାମାନ୍ୟ ଠେଲାପେଲା ହୋଇଥିଲା। ପରେ 200ରୁ ଅଧିକ ଚୀନ ସୈନିକ ଭାରତୀୟ ସୈନିକ ଅଞ୍ଚଳକୁ ମାଡ଼ି ଆସିଥିଲେ ଏବଂ ସେଥିରେ ବାଧା ଦେଇଥିଲେ ଆମ ଯବାନ। ସଂଘର୍ଷରେ ଉଭୟ ପକ୍ଷର କେତେକ ସୈନିକ ଆହତ ହୋଇଛନ୍ତି। ତୱାଙ୍ଗ ଅଞ୍ଚଳରେ ଭାରତୀୟ ପହରା କମ୍ ଅଛି ବୋଲି ଭାବିଥିଲା ପିଏଲ୍ଏ। ସେଥିଲାଗି ଅନୁପ୍ରବେଶ କରିବାକୁ, ଏହାକୁ ଦଖଲ କରିବାକୁ ବୋଧହୁଏ ସ୍ଥିର କରିଥିଲା ଏବଂ ସେଠାରେ ଏବେ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଗୁଆହାଟୀରେ 9 ଜଣ ଯବାନଙ୍କର ଚିକିତ୍ସା ଚାଲିଛି। 2020 ଜୁନ୍ 15ରେ ଗଲୱାନ ଭ୍ୟାଲିରେ ଉଭୟ ପକ୍ଷର ସେନା ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ 20 ଜଣ ଯବାନ ଶହୀଦ ହୋଇଥିବା ବେଳେ ଚୀନର 40ରୁ ଅଧିକ ସୈନିକ ନିହତ ହୋଇଥିଲେ। ଏଲ୍ଏସିକୁ ନେଇ ଚୀନ ଏବଂ ଭାରତ ମଧ୍ୟରେ ଟଣାଓଟରା ଦୀର୍ଘଦିନର ହୋଇଥିବା ବେଳେ 2006ରୁ ଦୁଇ ଦେଶ ମଧ୍ୟରେ ମୁହାଁମୁହିଁ ତୀବ୍ର ହେଉଛି। ବିସ୍ତାରବାଦୀ ନୀତି ଯୋଗୁଁ ଅଯଥା ବଦମାସି ସୃଷ୍ଟି କରିବାରେ ଲାଗିଛି ଡ୍ରାଗନ। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଚୀନ ଏବଂ ଭାରତ ସେନା ମୁହାଁମୁହିଁ ଘଟଣାର ପ୍ରତିକ୍ରିୟା ରଖିଲା ଆମେରିକା। ତୱାଙ୍ଗରେ ସୀମା ବିବାଦ ନେଇ ଆମେରିକା ପ୍ରତିକ୍ରିୟା ରଖିଛି। ଉଭୟ ଦେଶ ସେନା ପଛକୁ ହଟିଛି, ଏହା ଆଶ୍ୱସ୍ତିକର କଥା। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ ଏନେଇ ସୂଚନା ଦେଇଛନ୍ତି। ସଂଘର୍ଷରେ ଉଭୟ ପକ୍ଷ ଶୀଘ୍ର ବିଚ୍ଛିନ୍ନ ହେଉଥିବାରୁ ଆମେରିକା ଖୁସି। ତେବେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଆମେରିକା। ଦ୍ୱିପାକ୍ଷିକ ଆଲୋଚନାରେ ବିବାଦର ସମାଧାନ ହେଉ ବୋଲି ଆମେରିକା ଚାହୁଁଛି। ସହଯୋଗୀଙ୍କ ସୁରକ୍ଷା ପାଇଁ ଆମେରିକା ପ୍ରତିଶ୍ରୁତିବଦ୍ଧ ବୋଲି ହ୍ୱାଇଟ୍ ହାଉସ୍ କହିଛି। ରାଜୀବ ଗାନ୍ଧୀ ଫାଉଣ୍ଡେସନର ଲାଇସେନ୍ସ ବାତିଲ। 2005-6 ଏବଂ 2006-7 ଆର୍ଥିକ ବର୍ଷରେ ଚୀନ ଦୂତାବାସ ମାଧ୍ୟମରେ 1.35 କୋଟି ଟଙ୍କା ଗ୍ରହଣ କରିଥିବା ଅଭିଯୋଗରେ ରାଜୀବ ଗାନ୍ଧୀ ଫାଉଣ୍ଡେସନର ଲାଇସେନ୍ସ ବାତିଲ ହୋଇଯାଇଛି। ଏଥିସହିତ ଇସଲାମିକ୍ ରିସର୍ଚ୍ଚ ଫାଉଣ୍ଡେସନ ମୁଖ୍ୟ ଜାକିର ନାୟକ ମଧ୍ୟ ରାଜୀବ ଗାନ୍ଧୀ ଫାଉଣ୍ଡେସନକୁ 50 ଲକ୍ଷ ଟଙ୍କା ଦେଇଥିଲେ। ଫାଉଣ୍ଡେସନ ଏସବୁ ଟଙ୍କାକୁ କାହିଁକି ଅନୁଦାନ ଆକାରରେ ଗ୍ରହଣ କଲା, ତାକୁ ନେଇ ପ୍ରଶ୍ନ। କେଉଁ ଉଦ୍ଦେଶ୍ୟରେ ଏସବୁ ଟଙ୍କା ଖର୍ଚ୍ଚ କରାଯାଇଛି, ଆୟକର ଦାଖଲ ବେଳେ ଫାଉଣ୍ଡେସନ ଏହାକୁ ହିସାବରେ ଦେଖାଇଛି କି ନାହିଁ, ତାର ତଦନ୍ତ କରିବାକୁ 2020 ଜୁଲାଇ ମାସରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ କରିଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନେତୃତ୍ୱରେ ଏହି ଆନ୍ତଃମନ୍ତ୍ରୀସ୍ତରୀୟ committee Rajiv Gandhi Foundation, Rajiv Gandhi Charitable Trust ଏବଂ ଇନ୍ଦିରା ଗାନ୍ଧୀ ମେମୋରିଆଲ ଟ୍ରଷ୍ଟକୁ ତଦନ୍ତ ପରିସରଭୁକ୍ତ କରିଥିଲା। ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ଗୃହ ଅର୍ଥ ମନ୍ତ୍ରାଳୟର ଅଧିକାରୀଙ୍କ ସହ ସିବିଆଇ ଅଧିକାରୀ ମଧ୍ୟ ଥିଲେ। ମନି ଲଣ୍ଡରିଂ, ଆୟକର ଏବଂ ବିଦେଶୀ ପାଣ୍ଠି ନିୟନ୍ତ୍ରଣ ଆଇନ ଅନୁଯାୟୀ ତଦନ୍ତ ପରେ ଗତ ଅକ୍ଟୋବର 23 ତାରିଖରେ ରାଜୀବ ଗାନ୍ଧୀ ଫାଉଣ୍ଡେସନର ଲାଇସେନ୍ସ ବାତିଲ ହୋଇଯାଇଛି। ଦେଶର ଆର୍ଥିକ ଦୁସ୍ଥିତି ନେଇ ସରକାରଙ୍କ ଉପରେ ବର୍ଷିଲେ ଟିଏମସି ସାଂସଦ ମହୁଆ ମୋଇତ୍ରା। ସରକାରଙ୍କ ତଥ୍ୟ ନେଇ ସରକାରଙ୍କୁ ଆକ୍ରମଣ କରିଛନ୍ତି ମହୁଆ। ଦେଶର ଶିଳ୍ପ ଅଭିବୃଦ୍ଧି ହାର 5.6 ପ୍ରତିଶତକୁ ଖସି ଆସିଥିବା ବେଳେ 26 ମାସରେ ଏହା ସର୍ବନିମ୍ନ। ଶିଳ୍ପ କ୍ଷେତ୍ର ହିଁ ସବୁଠାରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିଥାଏ, କିନ୍ତୁ ଦେଶରେ ବେରୋଜଗାରୀ ବଢ଼ି ଚାଲିଛି। ଗ୍ୟାସ୍ ସିଲିଣ୍ଡର, ପକ୍କା ଘର ଏବଂ ବିଦ୍ୟୁତ୍କରଣ ଏମିତି କେତେ କଥା କହୁଛନ୍ତି। ପୁଣି ଗତ ବଜେଟ୍ ଉପସ୍ଥାପନ ବେଳେ ଅତିରିକ୍ତ 3.26 ଲକ୍ଷ କୋଟି ଟଙ୍କା ଅତିରିକ୍ତ ଆବଶ୍ୟକତାର କଥା କହିଥିଲେ। ଯଦି ସରକାର ବଜେଟ୍ରେ ଏତେ ବ୍ୟବସ୍ଥା କରୁଛନ୍ତି, ତେବେ କାହିଁକି ଅର୍ଥନୀତିର ଏଭଳି ଅବସ୍ଥା ବୋଲି ପ୍ରଶ୍ନ କରିଛନ୍ତି ମହୁଆ। ଅର୍ଥନୀତି କ୍ଷେତ୍ରରେ ସରକାର ଡାହା ମିଛ ପରେ ମିଛ କହୁଛନ୍ତି। ଏଭଳି ସ୍ଥିତିରେ କିଏ ପ୍ରକୃତ ପପୁ ବୋଲି ଲୋକସଭାରେ ପ୍ରଶ୍ନ କରିଛନ୍ତି ଟିଏମସି ସାଂସଦ ମହୁଆ ମୋଇତ୍ରା। 2022ର ପ୍ରଥମ 10 ମାସରେ 1,83,741 ଜଣ ଧନୀ ଲୋକ ଦେଶ ଛାଡ଼ିଥିବା ବେଳେ 2014ରୁ ବର୍ତ୍ତମାନ ସୁଦ୍ଧା 12.5 ଲକ୍ଷରୁ ଅଧିକ ଧନୀ ଲୋକ ଦେଶ ଛାଡ଼ିଲେଣି।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ଲଢ଼ାଯିବ 2025 ବିଧାନସଭା ନିର୍ବାଚନ। ଏଭଳି କିଛି ଘୋଷଣା କରି ବିହାର ରାଜନୀତିରେ ଭୂକମ୍ପ ସୃଷ୍ଟି କରିଛନ୍ତି ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶ ଇସାରା ଇସାରାରେ ନିଜ ରାଜନୈତିକ ଉତ୍ତରାଧିକାରୀ ବାଛି ସାରିଥିବା ଚର୍ଚ୍ଚା ହେଉଛି। ବିଧାନସଭାର ଶୀତ ଅଧିବେଶନ ପୂର୍ବରୁ ମଙ୍ଗଳବାର ମହାଗଠବନ୍ଧନର ବିଧାୟକ ଦଳ ବୈଠକରେ ଏଭଳି କହିଛନ୍ତି ନୀତିଶ। ସେ କହିଛନ୍ତି, 2025 ବିଧାନସଭା ନିର୍ବାଚନରେ ମୁଖ୍ୟ ଚେହେରା ହେବେ ତେଜସ୍ୱୀ ଯାଦବ।
ତେଜସ୍ୱୀଙ୍କ ନେତୃତ୍ୱରେ ବିଜେପି ବିରୋଧରେ ନିର୍ବାଚନ ଲଢ଼ାଯିବ। 2025ରେ ତେଜସ୍ୱୀ ବିହାରର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ବୋଲି ଜେଡିୟୁ ସୁପ୍ରିମୋ କହିଛନ୍ତି। 2024ରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ ଇଚ୍ଛା ନାହିଁ କି 2025ରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆଗ୍ରହ ନାହିଁ। କେବଳ ଗୋଟିଏ ଲକ୍ଷ୍ୟ, ବିଜେପିକୁ ପରାସ୍ତ କରିବା। ଏଥିପାଇଁ ସମସ୍ତେ ଏକଜୁଟ ହୋଇ ଲଢ଼ିବା ଜରୁରୀ ବୋଲି ନୀତିଶ କହିଛନ୍ତି। ନୀତିଶ ଦେଇଥିବା ବୟାନକୁ ଜେଡିୟୁ, ଆରଜେଡି ଏବଂ କଂଗ୍ରେସ ବିଧାୟକମାନେ ସମର୍ଥନ କରିଛନ୍ତି। ବିଲକିସ୍ ବାନୋ ମାମଲାର ଖଣ୍ଡପୀଠରୁ ଓହରିଗଲେ ବିଚାରପତି ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ। ବିଲକିସ୍ ବାନୋ ଗଣଦୁଷ୍କର୍ମ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ହତ୍ୟା କରିଥିବା 11 ଦୋଷୀଙ୍କୁ ଗୁଜରାଟ ସରକାର ମୁକ୍ତ କରିଥିବା ବେଳେ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ବିଲକିସ୍ ବାନୋ। ଯାହାର ଶୁଣାଣି ମଙ୍ଗଳବାର ହେବାର ଥିଲା। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଅଜୟ ରସ୍ତୋଗୀ ଏବଂ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ଦୁଇଜଣିଆ ଖଣ୍ଡପୀଠରେ ମାମଲାର ଶୁଣାଣି ହେବାର ଥିଲା। ତେବେ ଶୁଣାଣି ଆରମ୍ଭ ପୂର୍ବରୁ ଖଣ୍ଡପୀଠରୁ ଓହରି ଯାଇଛନ୍ତି ଜଷ୍ଟିସ୍ ତ୍ରିବେଦୀ। କାହିଁକି ସେ ଓହରିଗଲେ ତାର କାରଣ ଜଣାପଡ଼ିନାହିଁ। ମାମଲା ପୁଣି ଥରେ ଅନ୍ୟ ଏକ ଖଣ୍ଡପୀଠକୁ ହସ୍ତାନ୍ତର କରାଯିବ। ଗୋଧ୍ରା ପରବର୍ତ୍ତୀ ହିଂସାକାଣ୍ଡରୁ ବର୍ତ୍ତିବା ପାଇଁ ବିଲକିସ୍ ବାନୋ ଏବଂ ତାଙ୍କ ପରିବାର ସଦସ୍ୟମାନେ ଗୁଜରାଟ ଛାଡ଼ି ପଳାଉଥିଲେ। କିଛି ଉତ୍ତ୍ୟକ୍ତ ଲୋକଙ୍କ ଦାଉରୁ ବଞ୍ଚିବା ପାଇଁ କୌଣସି ଏକ ବିଲରେ ଲୁଚିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବର୍ତ୍ତି ପାରିନଥିଲେ। ବିଲକିସ୍ ବାନୋଙ୍କୁ ସେତେବେଳେ 21 ବର୍ଷ ହୋଇଥିବା ବେଳେ ତାଙ୍କର 3 ବର୍ଷର ଝିଅଟେ ଥିଲା। ପୁଣି ସେ 5 ମାସର ଗର୍ଭବତୀ ଥିଲେ। ତେବେ ଦୁର୍ବୃତ୍ତମାନେ ବିଲକିସ୍ଙ୍କ ପରିବାରର 7 ଜଣ ସଦସ୍ୟଙ୍କୁ ସେଇଠାରେ ହିଁ ମାରିଦେଇଥିଲେ। ସାଇବର ହ୍ୟାକର ଦ୍ୱାରା ଫାଦର ଷ୍ଟାନ୍ ସ୍ୱାମୀଙ୍କ କମ୍ପ୍ୟୁଟରରେ ଅପରାଧିକ ଡକ୍ୟୁମେଣ୍ଟ ଭରାଯାଇଥିଲା। ଆମେରିକାର ଫରେନ୍ସିକ୍ ଫାର୍ମ ଆର୍ସେନାଲ କନସଲ୍ଟିଂ ଏହି ରିପୋର୍ଟ ପ୍ରକାଶ କରିଛି, ଯାହା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏର ତଦନ୍ତ ଏବଂ ଷ୍ଟାନ୍ ସ୍ୱାମୀଙ୍କ ଗିରଫଦାରୀ ପରେ ଛିଡ଼ା କରିଛି ବଡ଼ ପ୍ରଶ୍ନବାଚୀ। ଆତଙ୍କବାଦୀ ଏବଂ ମାଓବାଦୀଙ୍କ ସହ ଲିଙ୍କ ଥିବା ଅଭିଯୋଗରେ 2018 ମସିହାରେ ଫାଦର ଷ୍ଟାନ୍ ସ୍ୱାମୀଙ୍କ ସମେତ 15 ଜଣଙ୍କୁ ମହାରାଷ୍ଟ୍ରର ଭୀମା କୋରେଗାଁରୁ ଗିରଫ କରାଯାଇଥିଲା। ସେତେବେଳେ ଷ୍ଟାନ୍ ସ୍ୱାମୀଙ୍କୁ 83 ବର୍ଷ ହୋଇଥିଲା। ତେବେ ଜେଲ୍ରେ ଥିବାବେଳେ ବର୍ଷକ ପରେ 2020ରେ ତାଙ୍କର କୋଭିଡରେ ମୃତ୍ୟୁ ହୋଇଯାଇଛି। ଷ୍ଟାନ୍ ସ୍ୱାମୀଙ୍କ ମାମଲା କୋର୍ଟରେ ଚାଲୁଥିବା ବେଳେ ତାଙ୍କ ଓକିଲ ଏନ୍ଆଇଏର ଅଭିଯୋଗର ସତ୍ୟତା ଜାଣିବାକୁ ଆମେରିକାର ଆର୍ସେନାଲ କନସଲ୍ଟିଂର ସହାୟତା ଲୋଡ଼ିଥିଲେ। ଷ୍ଟାନ୍ ସ୍ୱାମୀଙ୍କ କମ୍ପ୍ୟୁଟରର ଫରେନ୍ସିକ୍ ଯାଞ୍ଚ କରିଥିଲା ଆର୍ସେନାଲ କନସଲ୍ଟିଂ। ସାଇବର ହ୍ୟାକର ଦ୍ୱାରା 2014ରୁ ଷ୍ଟାନ୍ ସ୍ୱାମୀଙ୍କ କମ୍ପ୍ୟୁଟରରେ 44ଟି ବିଭିନ୍ନ ଅପରାଧିକ ଡକ୍ୟୁମେଣ୍ଟ ଭରାଯାଇଥିଲା। 5 ବର୍ଷ ଭିତରେ ଏସବୁ ଡକ୍ୟୁମେଣ୍ଟ ଭରିବା ପରେ 2019ରୁ ଆରମ୍ଭ ହୋଇଯାଇଥିଲା ଏନ୍ଆଇଏ ରେଡ୍। ଆଉ ତାପରେ 2020ରେ ମହାରାଷ୍ଟ୍ରର ଭୀମା କୋରେଗାଁରୁ ତାଙ୍କୁ ଗିରଫ କରାଯାଇଥିଲା। ମାଲେସିଆ ଏୟାରଲାଇନ୍ସର ବିମାନ MH370କୁ ପାଇଲଟ ହିଁ ସମୁଦ୍ରରେ ଜାଣିଶୁଣି ବୁଡ଼ାଇ ଦେଇଛନ୍ତି। ମାଲେସିଆ ଏୟାରଲାଇନ୍ସର ବୋଇଂ 777 MH370 ବିମାନଟି 2014 ମାର୍ଚ୍ଚ 8 ତାରିଖରେ ନିଖୋଜ ହୋଇଥିଲା। ବିମାନଟି ମାଲେସିଆର କୁଆଲାଲୁମ୍ପୁରରୁ ଚୀନର ବେଜିଂ ଯାଉଥିବା ବେଳେ ନିଖୋଜ ହୋଇଗଲା। କ୍ରୁ ମେମ୍ବରଙ୍କ ସମେତ ମୋଟ 239 ଜଣ ଯାତ୍ରୀ ସେଠାରେ ଥିଲେ। ତେବେ ବହୁ ଖୋଜାଖୋଜି ପରେ ମଧ୍ୟ ଯାତ୍ରୀ କିମ୍ବା ବିମାନର କିଛି ପତ୍ତା ମିଳିନଥିଲା। 25 ଦିନ ତଳେ ପୂର୍ବ ଆଫ୍ରିକା ମାଦାଗାସ୍କାର ଦେଶର ଟାଟଲି ନାମକ ଜଣେ ମତ୍ସ୍ୟଜୀବୀଙ୍କ ଘରୁ ଏକ ବିମାନର ଲ୍ୟାଣ୍ଡିଂ ଡୋର୍ ମିଳିଥିଲା। 2017ରେ ହୋଇଥିବା ସାମୁଦ୍ରିକ ଝଡ଼ ଫର୍ଣ୍ଣାଣ୍ଡୋର ଡୋର୍ଟି ସମୁଦ୍ର କୂଳରେ ଲାଗିଥିବା ବେଳେ ମତ୍ସ୍ୟଜୀବୀ ଟାଟଲି ତାକୁ ନେଇ ଘରେ ରଖିଥିଲେ। ଟାଟଲିଙ୍କ ସ୍ତ୍ରୀ ଲୁଗାପଟା ସଫା କରିବାରେ ଡୋର୍ଟିକୁ ବ୍ୟବହାର କରୁଥିଲେ। ତେବେ ତାଙ୍କଠାରୁ ସେ ଡୋର୍ଟି ଉଦ୍ଧାର କରିବା ପରେ ତାହା ମାଲେସିଆ ବିମାନ MH370ର ବୋଲି ଜଣାପଡ଼ିଥିଲା। ଆଉ ତାପରେ ବିଶେଷଜ୍ଞମାନେ ତା ଉପରେ ଆରମ୍ଭ କରିଦେଇଥିଲେ ପରୀକ୍ଷା ନିରୀକ୍ଷା। ବ୍ରିଟେନର ବିମାନ ଇଞ୍ଜିନିୟର ରିଚାର୍ଡ ଗଡଫ୍ରେ ଏବଂ ଆମେରିକାର MH370 wreckage hunter Blaine Gibson landing ଡୋର୍ଟିକୁ ପରୀକ୍ଷା ନିରୀକ୍ଷା କରିଥିଲେ। ଡୋର୍ଟିର ସବୁଆଡ଼ୁ ଯେଉଁଭଳି ଭାବରେ କ୍ଷତି ହୋଇଛି, ତାହା ସ୍ପଷ୍ଟ କରିଦେଉଛି ଯେ ପାଇଲଟ ଲ୍ୟାଣ୍ଡିଂ ଗିୟର ଲଗାଇବା ସହ ଖୁବ୍ ଜୋରରେ ସମୁଦ୍ର ଭିତରେ ବିମାନଟିକୁ ଜାଣିଶୁଣି ବୁଡ଼ାଇ ଦେଇଥିବା ଗଡଫ୍ରେ ଏବଂ ଗିବସନ୍ କହିଛନ୍ତି। ସାଧାରଣତଃ ଜରୁରୀକାଳୀନ ସ୍ଥିତିରେ ଯଦି ବୋଇଂ 777 ବିମାନକୁ ଆସ୍ତେ ଆସ୍ତେ ସମୁଦ୍ର ଜଳପୃଷ୍ଠରେ ଲ୍ୟାଣ୍ଡିଂ କରାଯାଏ, ତେବେ ଏହା ଅନେକ ସମୟ ଧରି ଭାସମାନ ଅବସ୍ଥାରେ ରହିବ। ଦୁଇ ବିଶେଷଜ୍ଞଙ୍କ କହିବା କଥା, ସମୁଦ୍ର ଉପରେ ଜରୁରୀ ଅବତରଣ ବେଳେ ଲ୍ୟାଣ୍ଡିଂ ଗିୟର ବ୍ୟବହାର କରିବା ଆବଶ୍ୟକତା ନାହିଁ। କିନ୍ତୁ ମିଳିଥିବା ଲ୍ୟାଣ୍ଡିଂ ଡୋର୍ ହିଁ ସ୍ପଷ୍ଟ କରିଦେଉଛି, ପାଇଲଟ ଜାଣିଶୁଣି ଦୁର୍ଘଟଣା ଘଟାଇଥିଲେ।
ସମ୍ବଲପୁର ଓକିଲ ଆନ୍ଦୋଳନ ମାମଲାରେ ଆଉ 14 ଜଣଙ୍କ ଲାଇସେନ୍ସ ହେଲା ରଦ୍ଦ। ଲାଇସେନ୍ସ ରଦ୍ଦ କଲା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ପୂର୍ବରୁ 29 ଜଣଙ୍କର ଲାଇସେନ୍ସ ରଦ୍ଦ ହୋଇଥିଲା। ଏହାକୁ ମିଶାଇ ମୋଟ 43 ଜଣ ଓକିଲଙ୍କ ଲାଇସେନ୍ସ ରଦ୍ଦ କରିଛି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ସୋମବାର ସମ୍ବଲପୁରରେ ଓକିଲମାନେ ଜୋରଦାର ଆନ୍ଦୋଳନ କରିଥିଲେ। ଆନ୍ଦୋଳନ ବେଳେ ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି। ଏମିତିକି କୋର୍ଟ ପରିସରରେ କିଛି ଆନ୍ଦୋଳନକାରୀ ବ୍ୟାପକ ଭଙ୍ଗାରୁଜା କରିଥିଲେ। ପୋଲିସ ଅଧିକାରୀଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଆନ୍ଦୋଳନ ଯୋଗୁଁ କିଛି କୋର୍ଟର ବିଚାରପତିମାନେ କାର୍ଯ୍ୟରେ ଯୋଗ ନ ଦେଇପାରି ଫେରିଯାଇଥିଲେ। ଏହି ଘଟଣା ପରେ ସୁପ୍ରିମକୋର୍ଟ ପ୍ରବଳ କ୍ଷୁବ୍ଧ ହେବା ସହ ଓକିଲମାନଙ୍କୁ ତୁରନ୍ତ ଆନ୍ଦୋଳନରୁ ଓହରିଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶାରେ ଓକିଲଙ୍କ ଆନ୍ଦୋଳନ ପ୍ରସଙ୍ଗରେ ଆଜି ଭିଡିଓ କନଫରେନ୍ସିଂ ଜରିଆରେ ସୁପ୍ରିମକୋର୍ଟରେ ଜବାବ ରଖିବେ ଡିଜିପି ଏବଂ ଉତ୍ତରାଞ୍ଚଳ ଆଇଜି। ଆନ୍ଦୋଳନ ବନ୍ଦ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଓକିଲମାନେ ଏହାକୁ ମାନିନଥିଲେ। ତେଣୁ କ୍ଷୁବ୍ଧ ହୋଇଥିଲେ ସୁପ୍ରିମକୋର୍ଟ। ପୋଲିସ ଡିଜି ସୁନୀଲ ବଂଶଲ ଏବଂ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାରଙ୍କୁ ଭର୍ତ୍ସନା କରିଥିଲେ। ଓକିଲ ଆନ୍ଦୋଳନ ପ୍ରତିହତ କରିବାରେ ପୋଲିସ ବିଫଳ ହୋଇଥିବା କୋର୍ଟ କହିଥିଲେ। ପ୍ରଶ୍ନ ଉଠୁଛି, ପ୍ରଶ୍ନ କରୁଥିଲେ କ'ଣ କରୁଛି ପୋଲିସ, କାହିଁକି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରାଯାଉ ନାହିଁ? ତେଣୁ ମାମଲାରେ ଆଜି ଜବାବ ରଖିବାକୁ କହିଥିଲେ କୋର୍ଟ। କୋର୍ଟ ଏହା ମଧ୍ୟ କହିଥିଲେ ଯେ ଓକିଲ ଆନ୍ଦୋଳନ ପ୍ରତିହତ କରିବାରେ ଯଦି ଓଡ଼ିଶା ପୋଲିସ ସକ୍ଷମ ହୋଇପାରୁନାହିଁ, ତେବେ ସୁପ୍ରିମକୋର୍ଟକୁ ଜଣାନ୍ତୁ। ସୁପ୍ରିମକୋର୍ଟ ଏଥିପାଇଁ କେନ୍ଦ୍ରୀୟ ଫୋର୍ସ ମୁତୟନ କରିବେ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ବିଚାର ପ୍ରକ୍ରିୟା ବାଧାପ୍ରାପ୍ତ ହେଉଥିବା କହିଥିଲେ ସୁପ୍ରିମକୋର୍ଟ। ତେଣୁ ଏ ପରିସ୍ଥିତିରେ କାର୍ଯ୍ୟବନ୍ଦ ଆନ୍ଦୋଳନ ନ କରିବା ପାଇଁ ଓକିଲଙ୍କୁ କହିଥିଲେ। ହେଲେ ତାହା ହୋଇନଥିଲା। ରାଜଧାନୀରେ ମାତିଛନ୍ତି ଷଣ୍ଢ। ରାଜରାସ୍ତାରେ ବିଚରଣ କରୁଛନ୍ତି ଅବାଧ ଭାବରେ। ବଢୁଛି ଟ୍ରାଫିକ୍ ସମସ୍ୟା ଏବଂ ସଡ଼କ ଦୁର୍ଘଟଣା। ବୁଲା ଗୋରୁଗାଈଙ୍କ ପାଇଁ ଅତିଷ୍ଠ ରାଜଧାନୀବାସୀ। ଷଣ୍ଢ ଆକ୍ରମଣରେ ଜୀବନ ଯିବା ସହ ଗୁରୁତର ଆହତ ବି ହେଲେଣି ଅନେକ। ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ତେବେ ଡିସେମ୍ବର ଶେଷ ସୁଦ୍ଧା ଭୁବନେଶ୍ୱରକୁ ଷଣ୍ଢମୁକ୍ତ ସହର କରିବାକୁ ରହିଛି ଲକ୍ଷ୍ୟ। ଆଗକୁ ବିଶ୍ୱକପ୍ ହକି, ଏହାକୁ ଦୃଷ୍ଟିରେ ରଖି ତଥା ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ବ୍ୟାପକ ଭାବେ ଆରମ୍ଭ ହୋଇଛି ଷଣ୍ଢ ଓ ଗୋରୁଗାଈ ଉଠାଣ ଅଭିଯାନ। ବିଏମ୍ସିର ତିନିଟି ଜୋନ୍ରେ ତିନିଟି ସଂସ୍ଥାକୁ ଏଥିପାଇଁ ନିୟୋଜିତ କରାଯାଇଛି। ବିଏମ୍ସି ପକ୍ଷରୁ ରାସ୍ତାରୁ ଗୋରୁ ହଟାଇବା ଜାରି ରହିଥିବା ବେଳେ ଏହାକୁ ବ୍ୟାପକ କରାଯାଇଛି। ବର୍ତ୍ତମାନ ସୁଦ୍ଧା 800ରୁ ଅଧିକ ଗୋରୁଗାଈଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଗତ ରାତିରେ କେବଳ 59ଟି ଷଣ୍ଢଙ୍କୁ ଉଦ୍ଧାର କରାଯାଇଛି। ଗୋରୁଗାଈ ଏବଂ ଉଦ୍ଧାର ହୋଇଥିବା ଷଣ୍ଢମାନଙ୍କୁ ଜାମୁକୋଳି, ଜଟଣୀ, ପୁରୀ ଏବଂ ଚୌଦ୍ୱାର ଗୋଶାଳାରେ ରଖାଯିବ। ଓଡ଼ିଶା ଉପକୂଳରେ ଏକ ଗୁରୁଚାପ ବଳୟ ରହିଛି, ଯାହାର ପ୍ରଭାବରେ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହିଛି, ଯାହା କୁହୁଡ଼ି କରାଇବାରେ ସହାୟକ ହେଉଛି। ଆସନ୍ତା 2 ଦିନ ଧରି ଏହି ଗୁରୁଚାପ ବଳୟ ପ୍ରଭାବରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ଯେଉଁ ବଳୟ କଥା କୁହାଯାଉଛି ତାହା କ୍ରମେ ଦକ୍ଷିଣ ମୁହାଁ ହେବ। ଆଜି ସକାଳୁ କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ଘନ କୁହୁଡ଼ି ହେବା ସହ ସତର୍କ କରାଇଦେଇଛି ପାଣିପାଗ ବିଭାଗ। ଏଥିସହ ରାଜ୍ୟରେ ବର୍ତ୍ତମାନ ରାତିର ତାପମାତ୍ରା ସ୍ୱାଭାବିକ ଅଛି। ଆସନ୍ତା 2 ଦିନରେ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ଏହାପରେ ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଅନ୍ୟପଟେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା କ୍ରମେ ଲଘୁଚାପର ରୂପ ନେବ। ହେଲେ ଏହାର କି ପ୍ରଭାବ ଓଡ଼ିଶା ଉପରେ ରହିବ ତାହା ସ୍ପଷ୍ଟ କରିନି ପାଣିପାଗ ବିଭାଗ। ପୁରୀରେ ଆଜି ବି କୁହୁଡ଼ି ଦେଖିବାକୁ ମିଳିଛି। ଗତକାଲି ଭଳି ଆଜି ବି ଭୋରୁ ଘନ କୁହୁଡ଼ି ଯୋଗୁଁ ଭକ୍ତମାନେ ନୀଳଚକ୍ର ଦର୍ଶନ ନ ପାଇ ନିରାଶ ହୋଇଥିଲେ। ଆଉ ପତିତପାବନ ମଧ୍ୟ ଦୂରରୁ ସ୍ପଷ୍ଟ ଭାବେ ଦର୍ଶନ କରିପାରିନାହାନ୍ତି। ପରେ 7:30ରେ ଅପସାରିତ ହୋଇଥିଲା କୁହୁଡ଼ି। ପ୍ରବଳ ଘନ କୁହୁଡ଼ି ସତ୍ତ୍ୱେ ପ୍ରଭୁଙ୍କ ଉପାସନାରେ ଲାଗି ପଡ଼ିଥିଲେ ସେବାୟତ ଭକ୍ତ। ଘନ କୁହୁଡ଼ି ଯୋଗୁଁ ବଡ଼ଦାଣ୍ଡ ଆଉ ସହରର ବିଭିନ୍ନ ସ୍ଥାନରେ ଜୀବନଯାତ୍ରା ବେଶ୍ ପ୍ରଭାବିତ ହୋଇଥିଲା। ଗାଡ଼ି ଚଳାଚଳରେ ବାଧା ଉପୁଜିଥିଲା। ଘନ କୁହୁଡ଼ିର ଚାଦର ଭିତରେ ଅର୍କକ୍ଷେତ୍ର କୋଣାର୍କ ସୂର୍ଯ୍ୟ ମନ୍ଦିର ଗତକାଲି ଏବଂ ଆଜି 2 ଦିନ ଧରି ଘନ କୁହୁଡ଼ିର ବଳୟ ଭିତରେ ସୂର୍ଯ୍ୟ ମନ୍ଦିରର କଳାକୃତି ଅଦୃଶ୍ୟ ହୋଇ ରହିଯାଇଥିବାରୁ ସୂର୍ଯ୍ୟ ମନ୍ଦିରକୁ ଆସୁଥିବା ପର୍ଯ୍ୟଟକଙ୍କୁ ନିରାଶ ହେବାକୁ ପଡ଼ିଛି। ମାତ୍ରାଧିକ କୁହୁଡ଼ି ଯୋଗୁଁ ସମ୍ପୂର୍ଣ୍ଣ କୋଣାର୍କ ସୂର୍ଯ୍ୟ ମନ୍ଦିର ଲୁଚି ଯାଇଛି। ସୂର୍ଯ୍ୟ ମନ୍ଦିରର କୁହୁଡ଼ିର ଘନ ବଳୟ ପର୍ଯ୍ୟଟକମାନଙ୍କୁ ମନ୍ଦିର ବୁଲିବାରୁ ନିରାଶ କରିଛି। ମନ୍ଦିରର ନିଖୁଣ କଳାକୁ ଦୀର୍ଘ ସମୟ ଧରି ଦେଖିପାରିନାହାନ୍ତି ପର୍ଯ୍ୟଟକ। କିଛି ଦିନ ପରେ ପୁଣି କନ୍ଧମାଳ ଜିଲ୍ଲାକୁ ଫେରିଛି ଶୀତ। ଶୀତର ପ୍ରଭାବରେ ସାରା କନ୍ଧମାଳ ଥରୁଛି। ପାରଦ ଦିନକୁ ଦିନ ଖସିବାରେ ଲାଗିଛି, ଫଳରେ ଥଣ୍ଡାର ପ୍ରକୋପ ବି ବଢୁଛି।
ତା ସାଙ୍ଗକୁ ସକାଳ 9ଟା ଯାଏ ଘନ କୁହୁଡ଼ି ମଧ୍ୟ ଲାଗି ରହୁଛି। ଜିଲ୍ଲାର ବେଲଘର, ତୁମୁଡ଼ିବନ୍ଧ, ରାଇକିଆ, ମଣ୍ଡାସୁର, ଜିଉ, ଉଦୟଗିରି ଆଦି ଅଞ୍ଚଳରେ ମଧ୍ୟ ତାପମାତ୍ରା 7 ଡିଗ୍ରୀ ତଳକୁ ଖସି ଆସିଥିବାରୁ ଏସବୁ ସ୍ଥାନରେ ଏବେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ତେବେ ଏବେ ପର୍ଯ୍ୟଟନ ଋତୁ ହୋଇଥିବାରୁ କନ୍ଧମାଳ ଜିଲ୍ଲାର ପ୍ରାକୃତିକ ମନୋରମ ପରିବେଶକୁ ମନଭରି ଉପଭୋଗ କରିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ପୁରୀର ସମସ୍ତ କଲେଜକୁ ରାଗିଂ ଫ୍ରି କରିବା ପାଇଁ ପୁରୀ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଆଣ୍ଟି ରାଗିଂ ଆୱାରନେସ୍ କାର୍ଯ୍ୟକ୍ରମ। ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନଙ୍କୁ ନେଇ ରାଗିଂକୁ ନେଇ ପୋଲିସ ପକ୍ଷରୁ ସଚେତନତା ସୃଷ୍ଟି କରାଯାଇଥିଲା। ଏକ ଉତ୍ତମ ବାତାବରଣ ମଧ୍ୟରେ ପାଠ ପଢ଼ିବା ଏବଂ ନିଜ ମହାବିଦ୍ୟାଳୟକୁ କିପରି ରାଗିଂ ଫ୍ରି କ୍ୟାମ୍ପସରେ ପରିଣତ କରିବେ, ସେ ନେଇ ଛାତ୍ରଛାତ୍ରୀଙ୍କୁ ସଚେତନ କରିଥିଲେ ପୁରୀ ଏସ୍ପି କେ ବିଶାଲ ସିଂ। ଟାଟା ଷ୍ଟିଲ୍ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ 2022ର ବିଜେତା ହୋଇଥିବା 20 ଜଣ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭିଡିଓ ବାର୍ତ୍ତା ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ବିଜେତାମାନଙ୍କୁ ଇସ୍ରୋ ପରିଦର୍ଶନରେ ନିଆଯିବ। ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ 2022ର 16ତମ ସଂସ୍କରଣରେ ଓଡ଼ିଶାର 30 ଜିଲ୍ଲାରୁ 77,000ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
Safed detergent powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।